ପ୍ରକ୍ରିୟା କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ବସ୍ତି ଉଚ୍ଛେଦ। ଲୋକେ ନିଜ ଘର ଖାଲି କରୁଥିବା ବେଳେ ପୁରା ଅଞ୍ଚଳରେ ପୋଲିସ ଛାଉଣି ହୋଇଛି। ବସ୍ତି ଉଚ୍ଛେଦ ପୂର୍ବରୁ ପ୍ରଶାସନ ପକ୍ଷରୁ ଅରଡ଼ା ବଜାରଠାରୁ ପରିବା ମାର୍କେଟ ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଥିଲା। ହରିପୁରରୁ କସମୂଳାଠାରୁ ଆରମ୍ଭ କରିକି ଫୁଲାଡ଼ି ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହୋଇଛି। ନୂଆ ବଜାର ରେଳ ଫାଟକରୁ ଗୋପାଳପୁର ଏବଂ ପରିବା ମାର୍କେଟ ପର୍ଯ୍ୟନ୍ତ ଆଜି ରବିବାର 2 ଦିନ ସକାଳ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ। ପୋଲିସ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ ସହିତ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ପୋଲିସ କ୍ୟାମ୍ପ ମଧ୍ୟ କରାଯାଇଛି। ସାଙ୍ଗରେ ଏକାଧିକ ବ୍ୟକ୍ତିଙ୍କୁ ଏକତ୍ରିତ ନ ହେବା, ରାଲି, ସଭା ସମିତି ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲାଗିଛି। ବସ୍ତି ଉଚ୍ଛେଦ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ଭୋର 4ଟାରୁ କର୍ଫ୍ୟୁ ଜାରି। ବାଲେଶ୍ୱରରେ ବସ୍ତି ପାଇଁ ଏଭଳି ଦେଖିବା କି ପଦକ୍ଷେପ। ବାଲେଶ୍ୱରରେ ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ ଜାରି କରାଯାଇଛି। ରେଲୱେ ଜାଗା ଉଚ୍ଛେଦ ପାଇଁ ଆଜି ଏବଂ ଆସନ୍ତାକାଲି ଉଚ୍ଛେଦ ଚାଲିବ। ସେଥିପାଇଁ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ହୋଇଛି। ଏଠାରେ ବସବାସ କରୁଥିବା ଲୋକେ ନିଜ ନିଜ ସାମଗ୍ରୀ ନେଇ ସ୍ଥାନାନ୍ତର ହୋଇଥିବା ବେଳେ ଥଣ୍ଡାରେ କୁଆଡ଼େ ଯିବେ ବୋଲି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଅରଡ଼ା ବଜାରରୁ ପରିବା ବଜାର, ହରିପୁର ଦର୍ଜି ପୋଖରୀ, ତ ଏସବୁ ଅଞ୍ଚଳରେ ଯେହେତୁ କର୍ଫ୍ୟୁ ଲାଗୁ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଲାଗୁ କରାଯାଇଛି। ଅନ୍ୟପଟେ ଯେଉଁଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ନୂଆ ବଜାର ରେଳ ଫାଟକ, ନୂଆ ବଜାର ପରିବା ମାର୍କେଟରେ କର୍ଫ୍ୟୁ ଜାରି କରାଯାଇଛି। ଲୋକମାନେ ଯେଉଁମାନେ ଥିଲେ ସେମାନଙ୍କୁ ଜବରଦଖଲ ଉଚ୍ଛେଦକୁ ବିରୋଧ ମଧ୍ୟ କରିଛନ୍ତି। ପ୍ରଶାସନ ପକ୍ଷରୁ ଯେହେତୁ କର୍ଫ୍ୟୁ ଲାଗୁ କରାଯାଇଛି, 2 ଦିନ ଚାଲିଥିବା କର୍ଫ୍ୟୁ, ଜବରଦଖଲ ଉଚ୍ଛେଦ ପାଇଁ ଏଇଭଳି ପଦକ୍ଷେପ ନିଆଯାଇଛି। ଜବରଦଖଲ ଉଚ୍ଛେଦ କରିବାକୁ ପ୍ରଶାସନ ଜରୁରୀକାଳୀନ କର୍ଫ୍ୟୁ ଜାରି କରିଛି। ଅର୍ଥାତ୍ ଆଜି କାଲି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କଟକଣା ଜାରି ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କଟକଣା ନିଆଯାଇଛି। ଉଚ୍ଛେଦ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା ଅତିରିକ୍ତ ଜିଲ୍ଲାପାଳ ମଧ୍ୟ କହିଛନ୍ତି। ସେଥିପାଇଁ ସକାଳୁ ସକାଳୁ ଆମେ ଦେଖୁଛୁ ରେଲଲାଇନ୍ କଡ଼ରେ ରହୁଥିବା ଲୋକମାନେ ଘରୁ ସେମାନଙ୍କର ଜିନିଷପତ୍ର, ଆସବାବପତ୍ର ନେଇ ଅନ୍ୟତ୍ର ଯିବାରେ ଲାଗି ପଡ଼ିଛନ୍ତି। କର୍ଫ୍ୟୁ ସମୟରେ ଏକାଧିକ ବ୍ୟକ୍ତି ଏକତ୍ରିତ ନ ହେବା, ସଭା, ଶୋଭାଯାତ୍ରା ଆଦିକୁ ବାରଣ କରାଯାଇଛି। ଉଚ୍ଛେଦ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା ବରିଷ୍ଠ ଅଧିକାରୀ ମଧ୍ୟ କହିଛନ୍ତି। ଆପଣ ଦେଖିପାରୁଛନ୍ତି ନିଜର ରେଲଲାଇନ୍ କଡ଼ରେ ଯେଉଁଭଳି ଭାବରେ ଲୋକମାନେ ବସବାସ କରୁଥିଲେ, ସେମାନେ ନିଜର ଅତ୍ୟାବଶ୍ୟକ ଜିନିଷ ଧରି ଅନ୍ୟତ୍ର ଚାଲି ଯାଉଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଜବରଦଖଲ ଉଚ୍ଛେଦ ପାଇଁ ବାଲେଶ୍ୱରରେ କର୍ଫ୍ୟୁ। ତ ବାଲେଶ୍ୱରରେ ଯେତେବେଳେ ତୃତୀୟ ରେଲଲାଇନ୍ କାମରେ ବାଧକ ସାଜିଛନ୍ତି ଜବରଦଖଲକାରୀ ଏଇ ଯେଉଁ ସ୍ଥାନରେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଏଭଳି କଠୋର ପଦକ୍ଷେପ ନିଆଯାଇଛି। ଫଳରେ ରେଲଲାଇନ୍ର ଯେଉଁ ସାଇଡ୍ରେ ଥିବା ଲୋକମାନେ ସେମାନେ ନିଜ ନିଜର ଜିନିଷପତ୍ର, ଘରର ଆସବାବପତ୍ର ନେଇ ଅନ୍ୟତ୍ର ଚାଲି ଯାଉଛନ୍ତି। ଯେହେତୁ ଇଏ ରେଲଲାଇନ୍ କାମ ଚାଲିଛି ଏବଂ ଜବରଦଖଲକାରୀମାନେ ବାଧକ ସାଜିଛନ୍ତି, ଜବରଦଖଲକୁ ଉଚ୍ଛେଦ କରିବାକୁ ପ୍ରଶାସନ ଜରୁରୀକାଳୀନ କର୍ଫ୍ୟୁ ଜାରି କରିଛି। ପ୍ରସଞ୍ଜିତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି, ତ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ, କେମିତି ଚାଲିଛି ଉଚ୍ଛେଦ ପ୍ରକ୍ରିୟା? ପୁରା ଭିଜୁଆଲ ଦେଖାନ୍ତୁ, କାହିଁକିନା ସେଠାକାର ଯେଉଁ ଲୋକମାନେ ବର୍ତ୍ତମାନ ଅନ୍ୟତ୍ର ଚାଲି ଯାଉଛନ୍ତି ନିଜର ଜିନିଷ ନେଇକି।
ଦେଖନ୍ତୁ, ବଡ କଥା ହଉଛି ଏ ହଉଛି ରେଲୱେ ବିଭାଗର ଜାଗା। ଯୋଉମାନେ ସ୍ଥାନୀୟ ଅଞ୍ଚଳରେ ରହିଥିଲେ ସେମାନେ ବେଆଇନ ଭାବେ ସ୍ଥାନରେ ରହିଥିଲେ। ତ ପୂର୍ବରୁ ଏ ନେଇକି ମଧ୍ୟ ନୋଟିସ କରାଯାଇଥିଲା ଯୋଉମାନେ ରହିଛନ୍ତି, ତାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆକୁ ନେଇକି ଆମେ କହିପାରିବା ଘଟଣାସ୍ଥଳରେ ବର୍ତ୍ତମାନ ମାଜିଷ୍ଟ୍ରେଟ ଉପସ୍ଥିତିରେ ସବ୍ କଲେକ୍ଟର ସାର୍।
କୁହନ୍ତୁ ପ୍ରସଞ୍ଜିତ। ଓକେ, ଜବରଦଖଲ ଉଚ୍ଛେଦ କରିବାକୁ ପ୍ରଶାସନ ଜରୁରୀକାଳୀନ କର୍ଫ୍ୟୁ ଜାରି କରାଯାଇଛି ଏବଂ ପ୍ରସଞ୍ଜିତ ଯେମିତି କହୁଥିଲେ, ଏହା ହେଉଛି ରେଲୱେର ଜାଗା, ରେଳବାଇର ଜାଗା ଏବଂ ଏଇଠି ଯେହେତୁ ତୃତୀୟ ରେଳ ଲାଇନ୍ କାମ ଚାଲିଛି, ସେହି ସ୍ଥାନରେ ତୃତୀୟ ଲାଇନ୍ କାମରେ ବାଧକ ସାଜିଛନ୍ତି ଜବରଦଖଲକାରୀ। ସେଥିପାଇଁ ପ୍ରଶାସନ ପକ୍ଷରୁ ଏଭଳି କଠୋର ପଦକ୍ଷେପ ନିଆଯାଇଛି, କର୍ଫ୍ୟୁ ଜାରି କରାଯାଇଛି। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ସକାଳୁ ସକାଳୁ ଦେଖୁଛୁ ରେଳ ଲାଇନ୍ କଡ଼ରେ ରହୁଥିବା ଲୋକମାନେ ଘରୁ ସେମାନଙ୍କ ଜିନିଷପତ୍ର ନେଇ ଅନ୍ୟତ୍ର ଯାଉଛନ୍ତି। କର୍ଫ୍ୟୁ ସମୟରେ ଏକାଧିକ ବ୍ୟକ୍ତି ଏକତ୍ରିତ ହେବା, ସଭା ଶୋଭାଯାତ୍ରା କରିବାକୁ ବାରଣ କରାଯାଇଛି। ପ୍ରସଞ୍ଜିତ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରସଞ୍ଜିତ, ପୁରା ଚିତ୍ର କେମିତି ଆପଣ ଦେଖୁଛନ୍ତି ଗ୍ରାଉଣ୍ଡର?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅଛୁ ଯୋଉଠି, ଏ ହଉଛି ଅର୍ଡର ବଜାର ଯୋଉ ବସ୍ତି ଅଞ୍ଚଳ ରହିଛି, ସେ ବସ୍ତି ଅଞ୍ଚଳରେ ଆଉ ଅଧଘଣ୍ଟେ ପୂର୍ବରୁ ପାଖାପାଖି 45 ମିନିଟ ହେଇଯିବ ଏନେଇକି ଉଚ୍ଛେଦ ପ୍ରକ୍ରିୟା ପ୍ରଶାସନ ପକ୍ଷରୁ ଆରମ୍ଭ ହେଇଛି। ଏନେଇକି ଆମେ କହିପାରିବା ପାଖାପାଖି ସ୍ଥାନୀୟ ଅଞ୍ଚଳରେ ଏସବୁ ଯୋଉ ଅଞ୍ଚଳ ରହିଛି, ଏସବୁ ଅଞ୍ଚଳରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଏବଂ ବଡ କଥା ହଉଛି ଏଠି ଯୋଉମାନେ ଉଚ୍ଛେଦ କରାଯାଉଛି ସେମାନଙ୍କୁ ବାରଣ କରାଯାଇଛି ଏକତ୍ରିତ ହେବା ପାଇଁ ଏବଂ ସେମାନେ ଯୋଉ ବ୍ୟକ୍ତିଙ୍କ ସହିତ ରହିବେ, କେବଳ ନିଜ ଜରୁରୀ କାର୍ଯ୍ୟ ଯୋଉ ରହିଛି ସେ କାର୍ଯ୍ୟ ଯୋଉ କରିବେ। ଘରେ ଯୋଉ ସାମଗ୍ରିକ ରହିଥିଲା ସେଗୁଡିକ ସେମାନେ ଖାଲି କରିବା ପାଇଁ ସକାଳୁ ସକାଳୁ ଆଜି ଆସିଥିଲେ ଏବଂ ଖାଲି କରିଥିଲେ। ବଡ କଥା ହଉଛି, ଏନେଇକି ବର୍ତ୍ତମାନ ସମୟରେ ନିଜେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯୋଉମାନେ ଅଧିକାରୀ ମାନେ ରହିଛନ୍ତି, ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ମାଜିଷ୍ଟ୍ରେଟ ଦାୟିତ୍ୱରେ ଯୋଉମାନେ ରହିଛନ୍ତି, ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ, ବରିଷ୍ଠ ଅଧିକାରୀ ମାନେ ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯୋଉଭଳି ଭାବେ ଯୋଉ ବର୍ତ୍ତମାନ ବେଆଇନ ଘର ଗୁଡିକ ରହିଛି ରେଲୱେ ଜାଗାରେ, ସେ ସବୁ ଘର ଗୁଡିକ ବର୍ତ୍ତମାନ ଜେସିବି ଲଗାଇ ବର୍ତ୍ତମାନ ଭଙ୍ଗା ହେଉଛି। ସିଧାସଳଖ ଦେଖିପାରୁଥିବେ, ପୋଲିସ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଉଛି। ଯୋଉମାନେ ଏଠି ଏକାଧିକ ବ୍ୟକ୍ତିମାନେ ଆସୁଛନ୍ତି ତାଙ୍କୁ ସିଧାସଳଖ ବାରଣ କରାଯାଉଛି ଏଠିକୁ ଆପଣ ନ ଆସିବା ପାଇଁ।
ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦ କରାଯାଉଛି। ଉଚ୍ଛେଦ ପୂର୍ବରୁ ଏ ଅଞ୍ଚଳରେ କର୍ଫ୍ୟୁ ଲାଗୁ କରିଛି ପ୍ରଶାସନ। ଇଏ ହେଉଛି ପୁରା ଚିତ୍ର। ଗ୍ରାଉଣ୍ଡର ସ୍ଥିତି ଉପରେ ପ୍ରସେନଜିତ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।